ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତର ଲେକାପାଇ ଗ୍ରାମରେ 40 ଘର ଅନୁସୂଚିତ ଜନଜାତି ଲୋକେ ବସବାସ କରୁଛନ୍ତି। ସ୍ୱାଧୀନତାର 79 ବର୍ଷ ବିତିଗଲେ ସୁଦ୍ଧା ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଲୋକମାନେ ପିଇବା ପାଣି ପାଇଁ ନଦୀ ନାଳ ଉପରେ ଭରସା କରୁଛନ୍ତି। ବିଦ୍ୟୁତ୍ ତାଙ୍କ ପାଇଁ ସାତ ସପନ। ଅଞ୍ଚଳବାସୀ ବହୁବାର ନେତା, ମନ୍ତ୍ରୀ, ଅଫିସରଙ୍କୁ ଗୁହାରି ଜଣାଇଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ ବୋଲି ୱାର୍ଡ ମେମ୍ବର ଅତି ଦୁଃଖର ସହ ପ୍ରକାଶ କରିଛନ୍ତି।
ପଞ୍ଚାୟତ, କାଶୀପୁର ବ୍ଲକ, ଲେକାପାଇ ଗ୍ରାମ।
ତମ ନାଁ କ'ଣ?
ମୋ ନାଁ ହେଉଛି ଗୋବିନ୍ଦ ମାଝୀ।
ହଁ, କ'ଣ ପାଇଁ ଆସିଥିଲ?
ଆଜ୍ଞା, ରାସ୍ତା ପାଇଁ କରେଣ୍ଟ ପାଇଁ ଆସିଥିଲୁ।
ସାର୍, ଆମେ କଲେକ୍ଟର କହିଲେ କଲେକ୍ଟର ଶୁଣୁନାହିଁ ଆଜ୍ଞା, ବିଡ଼ିଓ ପାଖରେ ବିଡ଼ିଓ ଶୁଣୁନାହିଁ ଆଜ୍ଞା, ସରପଞ୍ଚ ପାଖରେ ସରପଞ୍ଚ ଶୁଣୁନାହିଁ ସାର୍। ଆମେ ଏତେ କାକୃତିରେ ବୁଲୁଛୁ ଆଜ୍ଞା। ପଞ୍ଚାୟତ ଯିବା ପାଇଁ ଆଜ୍ଞା 10-15 କିଲୋମିଟର ଚାଲିବାର ଅଛି, ନଦୀ 20-25 ଫୁଟ ଲାଙ୍ଗବାର ଅଛି ସାର୍। ଆମକୁ ସାର୍ କେଉଁ ସରକାର ବି ହେବା କରୁନାହିଁ। କ'ଣ ପାଇଁ ଆଜ୍ଞା ଏଟା ସାର୍? ଆମର କଥା କଲେକ୍ଟର ପାଖରେ ଆଜ୍ଞା ତିନି ଚାରି ଥର ଆଜ୍ଞା, ଆମର କଥା ଶୁଣୁନାହାନ୍ତି ସାର୍। ଆମର କଥା ତଲେ ଏକା ରଖୁଛନ୍ତି ସାର୍। ଲୋକ ଜଣା ଯିବା ପାଇଁ ଆଜ୍ଞା ରାସ୍ତା କରିଦେଉଛନ୍ତି, ମଣିଷ ଯିବା ପାଇଁ ରାସ୍ତା କରିଦେବେ ନା ଆଜ୍ଞା? ଏଟା କ'ଣ ଅନିୟମ ଚାଲିଛି ଆଜ୍ଞା? ସରକାର ନିୟମ ନାହିଁ ଆଜ୍ଞା, ସରକାର ନିୟମ ନାହିଁ, ସରକାର ଦୁର୍ଦିଷ୍ଟ।
ରାସ୍ତା ପାଇଁ, କରେଣ୍ଟ ପାଇଁ ଆସିଥିଲୁ ଆଜ୍ଞା। ମାଣ୍ଡିବିସି ପଞ୍ଚାୟତରେ, କାଶୀପୁର ଗ୍ରାମ ପଞ୍ଚାୟତରେ ସେଠି ରାସ୍ତା ନାହିଁ, କିଛି ନାହିଁ। ସେଠି ବାଟରେ ଚାଲିବାକୁ ଅସୁବିଧା ହେଇଯାଉଛୁ, ସେଟା ପାଇଁ ଆସିଥିଲୁ ଆଜ୍ଞା।
Collector office.
Collector ଅଫିସରେ।
ଆଗରୁ କାହାକୁ କହିଥିଲ କି ତମେ?
ହଁ।
ଆଗରୁ।
ଆଜ୍ଞା, ସେଟା ରିଜେକ୍ଟ ହେଇଗଲା। ସେଟାର ପାଇଁ ଏବେ ଚେଷ୍ଟା କରି ଦେଖିବା ବୋଲି ଆମେ ଭାବୁଛନ୍ତି।
ଏବେ ମିଶିଲ ଉପଜିଲ୍ଲାପାଳ କ'ଣ କହିଲେ ଆଜ୍ଞା?
ସେଟା କରି ଦେଖିବା, ଚେଷ୍ଟା କରିଦେବା ବୋଲି କହିଲା ଆଜ୍ଞା ସେଟା।
ସରକାର ଜନଜାତିଙ୍କ ଉନ୍ନତି ପାଇଁ କାଶୀପୁର ବ୍ଲକରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ବି ବହୁ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ବିଶୁଦ୍ଧ ପାନୀୟ ଜଳ ଓ ବିଦ୍ୟୁତ୍ ସେବାର ଅଭାବ ରହିଛି। ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ ବହୁ ଲୋକଙ୍କୁ ସାପ ତଥା ବିଷାକ୍ତ କୀଟ, ଜଙ୍ଗଲ ଜନ୍ତୁ ଆକ୍ରମଣରେ ବହୁ ଜୀବନ ଚାଲିଯାଇଛି। ଲୋକମାନେ ନିଜେ ଶ୍ରମଦାନ କରି ଜଙ୍ଗଲ ରାସ୍ତାକୁ ସଫା କରି ପଦଚଲା ରାସ୍ତାଟିଏ ତିଆରି କରିଛନ୍ତି। ତୁରନ୍ତ ଏହି ଲେକାପାଇ ଗ୍ରାମକୁ ପଟେସରୁ ଲେକାପାଇ ରାସ୍ତା ନଚେତ୍ କୁଟିଙ୍ଗାରୁ ତାଡ଼ିବେଡ଼ା, ପାଡ୍ରିଗୁଡ଼ା ଦେଇ ଲୋକପାଇକୁ ରାସ୍ତା ତଥା ବିଦ୍ୟୁତ୍ ସଂଯୋଗ କରାଯାଉ ବୋଲି ଗ୍ରାମବାସୀ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାରଞ୍ଜନ କହଁର ଅତି ଶୀଘ୍ର ଉକ୍ତ ଗ୍ରାମକୁ ରାସ୍ତା କରିବା ପାଇଁ କାଶୀପୁର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଞ୍ଚଳର ବିକାଶ ନିଶ୍ଚୟ କରାଯିବ ବୋଲି ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।
ମାଣିସ ପଞ୍ଚାୟତ, କାଶୀପୁର ବ୍ଲକରୁ।
କ'ଣ ହେଇଛି ତମର?
ଆମ ରାସ୍ତାର ଅସୁବିଧା ପାଇଁ ଆସୁଛୁ ସାର୍।
କୋଉଠି କୋଉଠି ରାସ୍ତା ଦରକାର ଅଛି ତମର?
ଆମର ପଟେଶରୁ ଲେକାପାଇ ରାସ୍ତା ଏବଂ କୁଟି ଗାଁରୁ ଲେକାପାଇ ରାସ୍ତା ପାଇଁ ଆସୁଛୁ ସାର୍।
ତମେ କାହା ପାଖକୁ ଆସିଛ ଏବେ?
କଲେକ୍ଟର ସାର୍ ମିଶି ସାର୍।
ଆଗରୁ କେବେ କହିଥିଲ କି ଏ ଜିନିଷ?
ନାଇଁ ସାର୍, ମୁଁ ସିନା ମଝିରେ କାଶୀପୁର ବ୍ଲକ ଗ୍ରିଭେନ୍ସରେ ଦିନ ଯାଇଥିଲୁ ଯେ RD ହେବ ବୋଲି କହିଲେ ସାର୍। ଆମକୁ ସେ RD party ଦରକାର ନାହିଁ ସାର୍। କେତେବେଳେ ହେବ ସେଟା ଆସିକି ଆମେ କାହାକୁ ପଚାର RD ରାସ୍ତା ପାଇଁ ବୋଲି କଲେକ୍ଟର ପାଖରେ ଟିକେ ମିଶୁ ବୋଲି ଆସୁଛୁ ସାର୍।
ଚାଲି ଚାଲି ବୁଲୁଛୁ ଆଜ୍ଞା ସାର୍। ଦୁଇ ତିନି ଥର କଲେକ୍ଟର ପାଖରେ ଆଇଲୁଣି ସାର୍। କଲେକ୍ଟର ଆମ ସଂଶୋଧନ କରୁନାହାନ୍ତି, କେଉଁ ସରକାର ବି ଆମକୁ ସପନ ଦେଖୁନାହାନ୍ତି। କ'ଣ ପାଇଁ ସାର୍ ସେଟା? ସାର୍, ଆମର ଜଡ଼ାପାଡ଼ା ଯିବା ପାଇଁ ରାଉଣ୍ଡ କରିଦେଉଛନ୍ତି ସାର୍, ମଣିଷ ଯିବା ପାଇଁ ରାସ୍ତା କରିଦେଉନାହାନ୍ତି। ସେଟା ଗୋଟେ ସରକାରର ଇଜ୍ଜତ ନାହିଁ ସାର୍। ଆପଣ ସରକାରଙ୍କ ସପନ ଦେଖୁନାହାନ୍ତି, ଏବେ ପର୍ଯ୍ୟନ୍ତ ଦେଖୁନାହାନ୍ତି।
ସୁବିଧା ନାହିଁ ସାର୍।
ସୁବିଧା ଅଛି ଆଜ୍ଞା।
କିମ୍ବା କୁଆଡ଼େ ଯିବା ପାଇଁ ରାସ୍ତାଘାଟ କିଛି ସୁବିଧା ନାହିଁ।
ଗର୍ଭବତୀ ବାଇଗଣ ବହି ଆଣୁଛୁ ଆଜ୍ଞା।
ଦେଖିଲା ବେଳକୁ କରେଣ୍ଟ ସୁବିଧା ନାହିଁ ଆମର। ଏଇଟା ବ୍ୟାଟେରୀ ସୋଲାର ଦେଇଛନ୍ତି। ଟିକେ ବାଦଲ ଯଦି ହେଇଗଲା ବୋଲେ ଲାଇଟ୍ ଫାଇଟ୍ କିଛି ନାହିଁ। ଆର୍ ସେ ଆମର ଟିକେ ନିଆଁ ଲଗେଇ କରି ଏକା ଭାତ ଶାଗ ଖାଉଛୁ। କେତେ ଅସୁବିଧାରେ ପଡ଼ିଛୁ। ସେ ଯୋଗୁଁ କେତେ ଜଣ ସରପଞ୍ଚ କହିଲୁଣି ଆଜ୍ଞା। ସରପଞ୍ଚ କହିଲେ ବି କଥା କାଟୁନାହିଁ, ଶୁଣୁନାହାନ୍ତି। କାହା ଘର?
କେତେ ଘର ଅଛି?
40।